ଦେଶ ବିଦେଶରେ ସଫଳ ନୀତିକୁ ନେଇ ମନ୍ତବ୍ୟ ପରେ ମନ୍ତବ୍ୟ ଦେଇ ଚାଲିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ଆମେରିକାରେ ଘମାସାନ। ୱାଶିଂଟନ ଡିସି, ନ୍ୟୁୟର୍କ, ଚିକାଗୋ ଏବଂ ଲସ୍ ଆଞ୍ଜେଲ୍ସ ସମେତ ଅନେକ ଆମେରିକୀୟ ସହରରେ ଲକ୍ଷ ଲକ୍ଷ ଲୋକେ ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ନୋ କିଙ୍ଗସ୍ ବିକ୍ଷୋଭ ଆରମ୍ଭ କରିଛନ୍ତି। ଏ ପ୍ରତିବାଦର ପ୍ରଭାବ କେବଳ ଆମେରିକାରେ ନୁହେଁ, ବରଂ ସମଗ୍ର କାନାଡା, ୟୁରୋପ ଏବଂ ମଧ୍ୟପ୍ରାଚ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଏକଛତ୍ରବାଦ ଶାସନ ଆଡ଼କୁ ଗତି କରୁଥିବା ନେଇ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ତେବେ ଏହା ପ୍ରଭାବରେ ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ବହୁ ସଂଖ୍ୟକ ପ୍ରଦର୍ଶନକାରୀମାନେ ଏକତ୍ରିତ ହୋଇଥିଲେ। ଏଥିସହିତ ହଜାର ହଜାର ଲୋକେ ବୋଷ୍ଟନ, ଆଟଲାଣ୍ଟା ଏବଂ ଚିକାଗୋରେ ମଧ୍ୟ ରାଲି କରିଥିଲେ। ଏ ପ୍ରଦର୍ଶନକୁ ଟ୍ରମ୍ପଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ଏବଂ ଏହାକୁ ହେଟ୍ ଆମେରିକା ରାଲି ବୋଲି କଡ଼ା ସମାଲୋଚନା କରିଛନ୍ତି ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି। ରାଷ୍ଟ୍ରପତି ଟ୍ରମ୍ପ ଜଣେ ରାଜା ପରି ଏକଛତ୍ରବାଦ ଶାସନ କରୁଥିବା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ମୁଁ କୌଣସି ରାଜା ନୁହେଁ କି ରାଜା ପରି ଅନୁଭବ ମଧ୍ୟ କରୁନାହିଁ। କିଛି ଅନୁମୋଦନ ପାଇବା ପାଇଁ ମୋତେ ମଧ୍ୟ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ନିଜ ପଦରେ ଶପଥ ନେବା ପରଠାରୁ ଏହା ତୃତୀୟ ବଡ଼ ଗଣବିକ୍ଷୋଭ ଅଟେ। ଆମେରିକାରେ ଫେଡେରାଲ କାର୍ଯ୍ୟକ୍ରମ ଏବଂ ସେବାଗୁଡ଼ିକ ବନ୍ଦ ହୋଇଯିବା ପରେ ଆମେରିକା ବର୍ତ୍ତମାନ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି। ଏପରି ସମୟରେ ପ୍ରତିବାଦ ଆମେରିକା ପାଇଁ ଆହୁରି ବିପଦ ବଢ଼ାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।